Hi friends, welcome back to the channel. ତ ପ୍ରଥମ ତ କହିବାକୁ ଚାହୁଁଛି ଯେ ରାତି 12ଟା ହେଇଗଲାଣି, ତ ପୁରା ଚୁପଚାପ ସେ ବ୍ଲଗ୍ ଷ୍ଟାର୍ଟ କରୁଛି। ବେଶୀ ଚିଲେଇବାଟା ଭଲ ହେବନି, ସମସ୍ତେ ଶୋଇଛନ୍ତି। ନିଶବ୍ଦ ରାତି, ଟିକିଏ ଚିଲେଇ ଦେଲେ ଏତେ ଜୋରରେ ଚିଲ୍ଲା ଶୁଭା ହେଉଛି ନା। ଆଉ ମୁଁ ଚାଲିଲି ଚାରିଆଡ଼େ ଗାରେଇବା ପାଇଁ, ମାନେ ଝୋଟି କରିବା ପାଇଁ। ଆଉ ଏଠି ଆପଣ ଦେଖିପାରୁଥିବେ ଅରୁଆ ଚାଉଳ ବତରା ହେଇଛି। ବିଶ୍ୱାସ କରନ୍ତୁ, ଏଇ ଅରୁଆ ଚାଉଳ ମୁଁ ବତରେଇନି, ଏଇଟା ବୋଉ ବତରେଇଛନ୍ତି। କାରଣ ସେ ଜାଣିଛନ୍ତି ଯେ ତାଙ୍କ ବୋହୂଟା କେତେ ବଡ଼ ବାୟାଣୀ, ଯଦି ବତରେଇବ ତାହେଲେ ମାଣେ ହବର ଚାଉଳ ବତରେଇ ଦେବ, ଘରଟା ସାରା ଚାରିଆଡ଼େ ଗାରେଇ ଦେବ। ଦେଖନ୍ତୁ, ଚିତ୍ର କାରୁକାର୍ଯ୍ୟ କରିବା ପାଇଁ ମନା ନାହିଁ, କିନ୍ତୁ ଆମ ଘରେ ନା ପିଠଉ ହାତ ହୁଅନ୍ତିନି। ଏମିତିକି ଆମ ଘରେ ଗୁରୁବାର ମାଣବସା ବି ନାହିଁ। କ'ଣ ଗୋଟେ ପୂର୍ବପୁରୁଷରେ କିଛି ହେଇଥିବ ଯେଉଁଥିପାଇଁ ମନା କରାହେଇଛି। ମୁଁ ଏତେ କ୍ୱେଶ୍ଚିନ୍ କରିନି, କାହିଁକି କରିବାକୁ ଯିବି? ମନା କରାହେଇଛି ତ ମନା କରାହେଇଛି, ନ କଲେ ଗଲା। ତ ସେଥିପାଇଁ ସୁଦଶା ବ୍ରତ ଦିନ ହିଁ କେବଳ ଆପଣ ଟିକେ ଝୋଟି ଦେଇପାରିବେ, କିନ୍ତୁ ସେଇଟା ବି ସନ୍ଧ୍ୟା ହେଲା ବେଳକୁ ଝୋଟି ତକ ସବୁ ଲିଭେଇବାକୁ ପଡ଼େ। ତ ଯେତେ ବି କାରୁକାର୍ଯ୍ୟ କଳାକୃତି ମୁଁ କରିବି, ସବୁଗୁଡ଼ାକ ପୁଣି ସନ୍ଧ୍ୟା ସୁଦ୍ଧା ମୋତେ ସଫା ବି କରିବାକୁ ପଡ଼ିବ। ଆଉ ସେଇଥିପାଇଁ ଆମର ବୋଉ ଅଳ୍ପ ଚାଉଳ ବତରେଇଛନ୍ତି, ଯାହାଦ୍ୱାରା ମୁଁ ମୋର ଏଇ ଯେଉଁ ସୁନ୍ଦର ସୁନ୍ଦର କଳା କାରୁକାର୍ଯ୍ୟ ଗୁଡ଼ାକ ଟିକେ ଲିମିଟେଡ଼ ହିସାବରେ ଦେଖେଇବି। 10 ବର୍ଷ ହେବ ମୁଁ ଜମାରୁ ବି ଝୋଟି ପକେଇନି, ତ 10 ବର୍ଷ ପରେ ଆଜି ଝୋଟି ପକାଉଛି। ମୁଁ ଏ ଦୁଃସାହସ କରିବାକୁ ଯାଉଛି। ଦେଖନ୍ତୁ କେମିତି କ'ଣ ଝୋଟି ପକାଉଛି, ଚାଲନ୍ତୁ ଦେଖିବା। ଏଠି ନା ମୁଁ ଗୋଟେ ଇୟରବଡ଼ ନେଇଛି ଆଉ ତା ସହିତ ଗୋଟେ ତୁଳା ନେଇଛି, ଯାହା ସାହାଯ୍ୟରେ ମୁଁ ଚାରିଆଡ଼େ ପୁରା ଝୋଟି ପକେଇବି। ମୋ ମମି ତ ସଳିତା ବଳିତାରେ ଝୋଟି ପକାଏ, ମୁଁ କିନ୍ତୁ ତୁଳାରେ ପକାଇବି। ତ ଏଇଟା ହେଉଛି ମୋ ଘରର ହାଣ୍ଡିଶାଳ, ମାନେ ମୋ ଘରର ଗ୍ୟାସ୍ ସାଇଡ଼୍ରେ। ମୁଁ ଯେତେବେଳେ ଭାତ ଫାତ ହେଇସାରେ ମୁଁ ଏଇପଟେ ରଖିଦିଏ। ନର୍ମାଲି ମୋ ଘରେ ପଖାଳ ରହୁନି ବୋଲି ଏଠି ହାଣ୍ଡି ରହୁନି, ଯଦି ଥାନ୍ତା ତ ତାହେଲେ ଏଇଠି ହିଁ ଥାନ୍ତା। ତ ଏଠିକି ଆମର ଠାକୁରାଣୀ ଆସିବା ନିହାତି ଜରୁରୀ। ତ ପ୍ରଥମ ଝୋଟିଟା ଏଇଠି ପକାଇବି, ଛୋଟିଆଟିଏ। ଆଉ ମୁଁ ଚାହୁଁଛି କି ଠାକୁରାଣୀ ଆମ ଉପରେ ପ୍ରସନ୍ନ ରୁହନ୍ତୁ, ଏଇ ଜାଗାରେ ଆମର କେବେ ଅନ୍ନର ଅଭାବ ନ ହେଉ। 10 ବର୍ଷ ପରେ ୟାର ଝୋଟି ପକାଉଛି, ମୋ ହାତ ଥରିଲାଣି। ତ ପ୍ଲିଜ୍ ବିଲକୁଲ ବି ଜଜମେଣ୍ଟାଲ ହେବେନି, ଯାହା ହେବ ଯେମିତି ହେବ କରୁଛି। ଆଉ ମୋ ମମି ନା ପୁରା ସୁନ୍ଦରିଆ ସୁନ୍ଦରିଆ ଝୋଟି ପକାଏ। ଓହୋ, ମାଣବସା ଗୁରୁବାର ଦିନ ପୁରା କଂସାରେ କଂସେ ହବର ପିଠଉ କରିକିନି ଚାରିଆଡ଼େ ଗାରେଇ ପକାଏ। ତାଙ୍କ ସହିତ ମୁଁ ବି ମିଶିକିନି ପୁରା ଚାରିଆଡ଼େ ଗାରେଇ ଗୁରା ଦିଏ। ତ ଟିକିଏ ବହୁତ ଝୋଟିର ଜ୍ଞାନ ତ ଆଗରୁ ଅଛି। ହଁ, ମାନେ ବାଘ ଯଦି ବହୁତ ସମୟ ପର୍ଯ୍ୟନ୍ତ ଶିକାର ନ କରିବ, ତା ମାନେ ନୁହଁ ଯେ ଶିକାର କରିବା ଭୁଲି ଯାଇଥାଏ, ଠିକ୍ ନା? ତେଣୁ ଝୋଟି କରିବାର ଆଇଡ଼ିଆଟା ତ ଅଛି, କିନ୍ତୁ ହାତଟା ଟିକେ ଟିକେ ଥରୁଛି। ଆଉ ତ ଏଠି ମୁଁ ମୋର ଗୋଟେ ଛୋଟିଆ ଝୋଟିଟିଏ ପକାଇଦେବି। ଆପଣମାନଙ୍କର କ୍ୱେଶ୍ଚିନ୍ ଥିବ, ମୁଁ ଠାକୁରାଣୀ ଠାକୁରାଣୀ କାହିଁକି କହୁଛି? କାରଣ ମୋ ଶାଶୁଙ୍କର ନାଁ ସେଇଆ, ତ ମୁଁ ଶାଶୁଙ୍କ ନାଁ ଧରିବିନି। ଏବେ ଆପଣମାନେ କହିବେ ବହୁତ ଟିକେ ସଂସ୍କାରୀ ଦେଖେଇ ହେଉଛି, ଏମିତି କ'ଣ ଶାଶୁଙ୍କର ନାଁ ଧରୁନି? ଦେଖନ୍ତୁ, ଜାଣତରେ ଧରୁନି, ଯେପର୍ଯ୍ୟନ୍ତ ଯାକେ ଜ୍ଞାନରେ ଅଛି ଧରୁନି, ଅଜାଣତରେ ଯଦି ଧରିଦେଉଛି ଧରିଦେଉଛି, ଆଉ କ'ଣ। ତ ଏଠି କ'ଣ ହେଲା ନା, ଏଠି ଗୋଟେ ଝୋଟି ତ ହେଇଗଲା ହାଣ୍ଡିଶାଳ ପାଖରେ, ଏବେ ଆଉ ଗୋଟେ ଝୋଟି ଏଇଠି କରିବି ମୁଁ। ତ ଏଇଟା ହେଉଛି ମୋର ହାଣ୍ଡିଶାଳର ଝୋଟି, 10 ବର୍ଷ ପରର ଝୋଟି। ଦେଖିନିଅନ୍ତୁ କେତେ ସୁନ୍ଦର ପାଦଟିଏ କରିଦେଇଛି ମୁଁ। ଆଉ ଏବେ ଆମେ ଯେଉଁ ଝୋଟିଟା କରିବାକୁ ଯାଉଛନ୍ତି, ସେଟା ହେଉଛି ଫ୍ରିଜ୍ ସାମ୍ନାରେ। କାରଣ ମୋ ହିସାବରେ ଠାକୁରାଣୀ ଆମ ଫ୍ରିଜ୍ ଉପରେ ବି ପ୍ରସନ୍ନ ରହିବା ଦରକାର, କାରଣ ସବୁ ପରିବା ପତ୍ର ଖାଇବା ଜିନିଷ ଆମେ ସବୁ ଫ୍ରିଜ୍ରେ ରଖୁଛୁ। ମାନେ ଟମାଟୋ କିଲୋ ଯଦି 80 ଟଙ୍କା, 100 ଟଙ୍କା, 150 ଟଙ୍କା ବି ହେବ, ଏଇ ଫ୍ରିଜ୍ରେ ହିଁ ରହିବ। ତେଣୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ଝୋଟିଟେ କରିବି। ଆଉ ଗୋଟେ ରିଜନ୍ ହେଲା ଏଠି ଝୋଟି କରିବାର, କାରଣ ଏଠି ମୋର କଳା କଲର୍ର ମାର୍ବଲ ଅଛି, ମାନେ ଗ୍ରେ କଲର୍ର ମାର୍ବଲ ଅଛି, ବାକି ସବୁଆଡ଼େ ଧଳା କଲର୍ର ମାର୍ବଲ ଅଛି। ତ ସେଠି ଦେଖାଯିବନି, ଶୁଖିଲା ପରେ ଦେଖାଯିବ, ଏମିତି ସାଙ୍ଗେ ସାଙ୍ଗେ ଦେଖାଯିବନି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ 16 କୋଟି ପଦ୍ମ ଚିତ୍ରଟିଏ ବନେଇକି ଦେଖେଇବି। ମୋ ଲାଇଫ୍ରେ କେବେ ମୁଁ ଏ ପଦ୍ମ ଚିତ୍ର ବନେଇନି, ଏମିତିଆ ଝୋଟି ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। କିନ୍ତୁ ନଲେଜ୍ ତ ଟିକେ ବହୁତ ଅଛି ଯେ କେମିତି କ'ଣ ବନାଯାଏ, ଟିକେ ୟୁଟ୍ୟୁବରୁ ନେଇଯାଇଛି, ଟିକେ ଭିଡ଼ିଓ ଫିଡ଼ିଓ ଦେଖିଦେଇଛି, ଟିକେ ଆଇଡ଼ିଆ ମିଳିବା ଦରକାର। ଏବେ ଆପଣଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଦେବି, ଯେଉଁଟା ମୁଁ ବହୁତ ଦିନଠୁ ଖୋଜୁଥିଲି। ତାପରେ ମୁଁ ମୋର ନିଜର ଆଇଡ଼ିଆ ଲଗେଇଲି, ଟିକେ ଚାରିଆଡ଼େ ଦେଖିଲି, ଦେଖିଲା ପରେ ମୋ ମନକୁ ଯେଉଁଟା ଆସିଲା, ଯେଉଁଟା ମୁଁ ଭାବୁଛି, ସେଇଟା ମୁଁ ସେୟାର କରିବି। ତ 16 କୋଠି ପଦ୍ମଚିତ୍ର ୟାକୁ କାହିଁକି କୁହାଯାଏ, ମୋ ମନରେ କ୍ୱେଶ୍ଚିନ୍ ଥିଲା, ଯାହାର ଆନ୍ସର୍ ମୁଁ ୟୁଟ୍ୟୁବରେ ଖୋଜିଲି, ମୋତେ ମିଳିଲାନି। ତ ଏଇଠି ମିଳିବ ଆପଣଙ୍କୁ, ଆଉ କ'ଣ। ତ ଏଇ ଦେଖନ୍ତୁ, ମୁଁ ନା ଗୋଟିଏ କୋଠରୀ କରିଦେଲି। 16 କୋଠି ମାନେ 16ଟା କୋଠରୀ। ତ ମୁଁ ଏଠି ଗୋଟିଏ କୋଠରୀ କଲି, ତାକୁ ଚାରି ଭାଗରେ ବିଭକ୍ତ କଲି। ଏବେ ପ୍ରତ୍ୟେକ ଭାଗକୁ ମୁଁ ଚାରି ଚାରିଟା ଭାଗରେ ବିଭକ୍ତ କରିବି, ମାନେ ହେଇଗଲା ଚାରି ଚଉକୁ 16, ମାନେ 16ଟା କୋଠରୀ ହେଇଗଲା। ତ ଏଇଭଳିଆ 16ଟା କୋଠରୀ କରିକି ତାପରେ କରାଯାଏ ପଦ୍ମଚିତ୍ର। ଦେଖନ୍ତୁ, ଯିଏ କରୁଛି ଝୋଟି ନା, ସିଏ ମୁଣ୍ଡରେ 16 ନମ୍ବରଟାକୁ ପୁରା ଫିଡ଼୍ କରିଦେଇଥାଏ ଯେ 16ଟା କୋଠରୀ ବନେଇବାର ଅଛି, ନହେଲେ 16ଟା ପଦ୍ମଚିତ୍ର ବନେଇବାର ଅଛି, ନଚେତ୍ 16ଟା ନହେଲେ ବି ଗୋଟିଏ ପଦ୍ମଚିତ୍ର ବନେଇବାର ଅଛି ଯାହାର 16ଟା ପାଖୁଡ଼ା ଥିବ। ତ 16 ନମ୍ବର is important here. ତ ସେଇଭଳିଆ କରିକି ସେମାନେ ସମସ୍ତେ ଝୋଟି ବନାଉଛନ୍ତି। ଯେତେ ଦେଖିଲି ଝୋଟି, ସବୁଥିରେ ତ ସେଇ କମନ୍ ଫ୍ୟାକ୍ଟରଟା ଥିଲା, ତ ସେଥିପାଇଁ ମୋତେ ଲାଗିଲା। ଆଉ ନେକ୍ସଟ କଥା ହେଉଛି, ଆମ ଠାକୁରାଣୀଙ୍କୁ ବହୁତ ପସନ୍ଦ 16 କୋଠରୀ ପଦ୍ମଚିତ୍ର ମାନେ ଝୋଟି। ତ ଆମେ ସମସ୍ତେ ତ ଚାହାନ୍ତି ଯେ ଆମ ଠାକୁରାଣୀ ଆମ ଉପରେ ପ୍ରସନ୍ନ ରୁହନ୍ତୁ, ଖୁସି ହୁଅନ୍ତୁ। ତ ତାଙ୍କୁ ଖୁସି କରିବାକୁ ଯାଇକି ଆମେ ସବୁ 16 କୋଠରୀ ପଦ୍ମଚିତ୍ର କରନ୍ତି। ତ ଚାଲନ୍ତୁ କରିବା ଆଜି 16 କୋଠି ପଦ୍ମଚିତ୍ରର ଝୋଟି। ଆଗରୁ କହିସାରିଛି, ଜଜମେଣ୍ଟାଲ ହେବେନି। 10 ବର୍ଷ ପରେ ପୁଣି ଥରେ ମୁଁ ମାନେ ଅରୁଆ ଚାଉଳର ପିଠଉ ଧରୁଛି, ମୋ ହାତ ବି ଥରୁଛି। ଏଟା କେଉଁ ପେନ୍ କିମ୍ବା ପେନସିଲ୍ ନୁହଁ ଯେ ମୁଁ ଗାରେଇ ଦେବି ସାଙ୍ଗେ ସାଙ୍ଗେ। ତ ଯଦି ଝୋଟିଟା ବନାଉଛନ୍ତି ନା, ଯଦି ପୁରା ଭର୍ତ୍ତି କରିକି ଝୋଟିଟା ବନେଇବେ, ତାହେଲେ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ମୋର ଆଇଡ଼ିଆ ଲଗେଇକି କରୁଛି। ଆଉ ଚାଲ, 16ଟା କୋଠରୀ ହେଇଗଲା, ଚାରିଆଡ଼େ ଟିକେ ଟିକେ ଗାରେଇ ଦେଲି। ଏବେ ମୋର ନେକ୍ସଟ ଟାର୍ଗେଟ୍ ହେଉଛି 16ଟା ପଦ୍ମ ଚିତ୍ର କରିବି। ତ ପ୍ରଥମ ପଦ୍ମ ଚିତ୍ର ଏଠି ମୁଁ କରିଦେଲି, ଦେଖନ୍ତୁ। ତ ତାପରେ ଏଇଭଳିଆ ମୁଁ 16ଟା ପଦ୍ମଚିତ୍ର କରିବି। ତ ଏଇଟା ଥିଲା ଫାଷ୍ଟ, ଏଇଟା ହେଲା ମୋର ସେକେଣ୍ଡ ଚିତ୍ର। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ଥାର୍ଡ଼ ପଦ୍ମ ଫୁଲର ଚିତ୍ର। ଆଉ ତାପରେ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଫୋର୍ଥ ପଦ୍ମ ଫୁଲର ଚିତ୍ର। ତ ଏମିତିଆ ମୁଁ ଟୋଟାଲ୍ ଏଠି 12ଟା ପଦ୍ମଚିତ୍ର କରିଦେଲି। ପୁରା ଭଲସେ ଗଣି ନିଅନ୍ତୁ। ମୋତେ ଆଉ କରିବାର ଅଛି ଚାରିଟା ପଦ୍ମଚିତ୍ର, ଯାହାଦ୍ୱାରା ମୋର 16 କୋଠି ପଦ୍ମଚିତ୍ରର ଯେଉଁ ଆଶାଟା ଅଛି, ସେଇଟା ପୂରଣ ହେଇଯିବ। ତ ଏଠି ମୁଁ ଠାକୁରାଣୀଙ୍କର ଗୋଟେ ପାଦ କରିଦେଲି, ତା ଚାରିପଟେ ଗୋଟେ ପଦ୍ମ କରିଦେଲି, ତ ହେଇଗଲା ଦୁଇଟା। ତ ଏଇଭଳିଆ ମୁଁ ଆଉ ଦୁଇଟା କରିଦେଲେ ମୋର ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ପାଦ ଚିହ୍ନକୁ ଏମିତି କଲି, ବହୁତ ଦିନ ପରେ କରୁଛି, ଜଜମେଣ୍ଟାଲ ହୁଅନ୍ତୁ ନାହିଁ। ଆଉ ଏଇଭଳିଆ ମୁଁ କରିଦେଲି, ଚାରିଟା ପଦ୍ମଚିତ୍ର ହେଇଗଲା। ତ ହେଇଗଲା ଆମର 16ଟି ପଦ୍ମଚିତ୍ର। ତ ଆପଣ ଯଦି ଚାହିଁବେ, ସେଟାକୁ ଚାରିପଟେ ଚାରିଟା ପଦ୍ମଚିତ୍ର ବି କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଠାକୁରାଣୀଙ୍କର ଗୋଟେ ଆଉ ଗୋଟେ ଷ୍ଟାଇଲର ପାଦ କଲି। ଏଇଟା ନର୍ମାଲି ମୁଁ ଶିଖିଥିଲି ମୋ ମମିଠୁ, ମନେ ପଡ଼ିଲା ତ କରିଦେଲି। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ କଠଉ ଚିତ୍ର ଭଳିଆ ମୁଁ କରିଛି। ଦେଖନ୍ତୁ, ଏବେ ଇଏ ଭଲେ ହିଁ ଯେମିତି ବି ଦେଖାଯାଉ, ଶୁଖି ସାରିଲା ପରେ ନା ପୁରା ମସ୍ତ ଦେଖାଯିବ, ବିଶ୍ୱାସ କରନ୍ତୁ। ଆପଣ ଦେଖିପାରୁଥିବେ କେତେ କଞ୍ଜଷ୍ଟେଡ଼ ଜାଗା ମୋ ରୋଷେଇ ଘରେ। ତଥାପି ସେଇପଟ ସାଇଡ଼୍ରେ ମୋତେ ଟିକେ ଜାଗା ଛାଡ଼ିବାକୁ ପଡ଼ୁଛି, ଯେହେତୁ ଗ୍ୟାସ୍ ପାଖକୁ ଯିବା ପାଇଁ ଟିକେ ତ ଜାଗା ଦରକାର। ଆଉ ମୁଁ ପୁରା ଆଣ୍ଠେଇ ପେଟେଇ ଗଡ଼ିକି ମୋର ଇଚ୍ଛାଟାକୁ ପୂର୍ଣ୍ଣ କରିଦେଲି। ମୋର ଯେଉଁଟା ଇଚ୍ଛା ଥିଲା ଝୋଟି କରିବାର, ତାକୁ କରିବାକୁ ଚେଷ୍ଟା କଲି। ତ କେମିତି କଲି, କ'ଣ କଲି, ଆପଣମାନେ ତ ଦେଖିଲେ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବେ। ଭଲ ନ ଲାଗିଲେ ବି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି କିଛି ଖରାପ ବି କରିଛି, ମୁଁ ୟା ପରଥର ଭଲରେ ବନେଇବାକୁ ଚେଷ୍ଟା କରିବି। ତ ମୋତେ ଜଣେଇବେ ଆଉ କେମିତି କ'ଣ ଲାଗିଲା। ଆଚ୍ଛା, ସେ ଯାହା ବି ହଉ, କିଛି ନୂଆ ଆପଣଙ୍କୁ ଜାଣିବାକୁ ମିଳିଲା ନା ନାହିଁ, ସେଇଟା ମୋତେ ନିଶ୍ଚିତ ଭାବରେ ଜଣେଇବେ। ଇଲ ବୋଉ ଲଭ୍, ଏତେ ବଡ଼ ଚିତ୍ର ତ କରିଦେଲି, କିନ୍ତୁ ଏବେ ମୋର ପୁରା ବହୁତ ହି କମ୍ ମାତ୍ର ପିଠଉ ଅଛି। ସେଥିରେ ଯେଉଁଠି ଯେତିକି ପାରିବି ଟିକେ ଟିକେ ଛୋଟିଆ ଛୋଟିଆ କ'ଣ କରିଦେବି। ଏହା ପାଇଁ ତ ସକାଳେ ଗାଳି ପଡ଼ିବାଟା ସୁନିଶ୍ଚିତ ପଡ଼ିବ, ମୁଁ ଜାଣିସାରିଲିଣି। ତ ଚାଲନ୍ତୁ ବନେଇବା ବାକି ଜାଗାରେ ଛୋଟିଆ ଛୋଟିଆ ଝୋଟି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ଝୋଟିଟିଏ ପକାଇଦେଲି, ଏଠି ପୁଣି ଗୋଟେ ଛୋଟିଆ ଝୋଟିଟେ ପକାଇଦେଲି, ଛୋଟିଆ ପାଦଟିଏ କରିଦେଲି। ବୋଉ ଚାହୁଁଥିଲେ ଏତିକି ଛୋଟ ଛୋଟ ଝୋଟି କରିବା ପାଇଁ, କାରଣ ପୁଣି ସଫା କରିବାରେ ଅସୁବିଧା ହେବ। କିନ୍ତୁ ମୁଁ ତ ବନେଇ ସାରିଛି। ଆଉ ଏଠି ମୋର ୱାସିଂ ମେସିନ୍ ସାମ୍ନାରେ ବି ମୁଁ ଗୋଟେ ଝୋଟିଟିଏ ପକାଇ ଦେଇଛି। ମୁଁ ଚାହୁଁଛି ଠାକୁରାଣୀ ପ୍ରସନ୍ନ ରୁହନ୍ତୁ, ଏ ୱାସିଂ ମେସିନ୍ କେବେ ଖରାପ ନ ହେଉ, ମୋତେ ହାତରେ କେବେ ହେଲେ ବି କପଡ଼ା ଲତା ସଫା କରିବାକୁ ନ ପଡ଼ୁ, ଯେତେ ବି ଦାମୀ କପଡ଼ା ଥାଉ, ଏଇଥିରେ ହିଁ ସଫା ହେଉଥାଉ। ତାପରେ ମୁଁ ଆଉ ଗୋଟେ ଜାଗାରେ ବି କରିଦେଇଛି। ଦେଖନ୍ତୁ, ଆମର ଶୋଇବା ଘରର ମାନେ ଘର ଦ୍ୱାର ପାଖରେ କରିଦେଇଛି ଛୋଟିଆ ଛୋଟିଆ ଦୁଇଟା। ଦେଖାଯାଉନି, କାରଣ ଧଳା ମାର୍ବଲ ଅଛି। ସକାଳେ ଦେଖାଯିବ, ଏବେ ଦେଖାଯାଉନି। ଆଉ ତାପରେ ଏଇଠି ଆମର ଠାକୁର ଘର ସାମ୍ନାରେ ବି ମୁଁ ଛୋଟିଆଟେ କରିଦେଇଛି। ଆଚ୍ଛା, ଆଉ ଗୋଟେ ମେନ୍ ଜାଗା ଅଛି, ସେଇଟା ହେଉଛି ଗଡ଼ରେଜର ସାମ୍ନାରେ। ସମସ୍ତେ ମାନନ୍ତି ଗଡ଼ରେଜରେ ଆମର ଧନ ରୁହେ, ତ ସେଥିପାଇଁ ଏଠି ଆମର ବି ଗୋଟେ ଝୋଟି କରିବା ଦରକାର। ତ ମୁଁ ବି କରିଦେଇଛି। ଅବଶ୍ୟ ଆଜିକାଲି ସମସ୍ତେ ଧନ ଆଉ ଗଡ଼ରେଜରେ ରଖୁନାହାନ୍ତି, ବ୍ୟାଙ୍କ ଆକାଉଣ୍ଟରେ ରଖୁଛନ୍ତି। ଏଇ ଝୋଟିଟା ପୁରା ମୁଁ ପୁରା ଅନ୍ଧାରରେ କରିଛି, କାରଣ ଏଠି ସାର୍ ଶୋଇଛନ୍ତି। ତ ପୁରା ଅନ୍ଧାରରେ ମୁଁ ଖାଲି ହାତ ବୁଲେଇକି ସେ ଝୋଟିଟା ବନେଇଥିଲି। ଆଉ ଠିକ୍ ସେମ୍ ଏଇ ଘରେ ବି ମୁଁ ଭିତରେ ପୁରା ଅନ୍ଧାରରେ ଝୋଟି କରିଛି। ଘରେ ଯେହେତୁ ବୋଉ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ସେ ସକାଳୁ ଉଠିଲେ ତାଙ୍କର ବହୁତ କାମ ଅଛି। ଅଲରେଡ଼ି ତ ରାତି 1 ହେଇଗଲାଣି। ତ ସେଇ ଘରେ ବି ଗୋଟେ ଛୋଟିଆ ଝୋଟିଟେ କରିଦେଇଛି, ଆଉ ଯେଉଁଟା ସକାଳେ ଦେଖେଇବି। ଆଉ ଦେଖନ୍ତୁ କେମିତି କ'ଣ ଲାଗିଲା, ମୋତେ ଜଣାନ୍ତୁ ଆଜିର ବ୍ଲଗ୍ଟା। ଆଉ ମେନ୍ ଜିନିଷ ହେଉଛି ନା, ସାବିତ୍ରୀ ବ୍ରତ ପାଇଁ ମୋର ତିନି ଚାରିଟା ବ୍ଲଗ୍ର ସେଡ୍ୟୁଲ୍ ଏପଟ ସେପଟ ହେଇଯାଇଛି, ମୁଁ ତାକୁ ପବ୍ଲିକ୍ କରିପାରିନି। ତ ହେଇପାରେ କି ସୁଦଶା ବ୍ରତ ପରେ ଆପଣଙ୍କୁ ପୁରୁଣା ବ୍ଲଗ୍ ଗୁଡ଼ାକ ମୋର ଦେଖିବାକୁ ପଡ଼େ। I Hope ଆପଣମାନେ ସମସ୍ତେ ବୁଝିପାରିବେ ଆଉ ଜାଣିପାରିବେ। ତ ସେଥିପାଇଁ ମୁଁ ସେଇ ବ୍ଲଗ୍ ଗୁଡ଼ାକୁ ପରେ ମାନେ ପବ୍ଲିକ୍ କରିବି ଆଉ ଆପଣଙ୍କ ସହିତ ସେୟାର କରିବି ଯାହା ଯାହା ବି ହେଇଥିଲା।
ତ ଏବେ ପାଇଁ ଆପଣ ମୋତେ ଜଣାନ୍ତୁ ଯେ କେମିତି ଲାଗିଲା ମୋର ବ୍ଲଗ୍ଟା, ଆଉ ମୁଁ ଯେଉଁ ଏଇ ସାହସ କଲି, ଯେଉଁଟା ମୁଁ କେବେ ବି କରିନଥିଲି, କେମିତି ଲାଗିଲା ଏଇ ଦୁଃସାହସ ମୋର। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏଇଭଳିଆ ମୁଁ ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ସକାଳେ ଦେଖାହେବ। ସକାଳେ ବୋଉଙ୍କର ରୀତିନୀତି, ପୂଜା ବିଧି ସବୁ ଦେଖେଇବି। ଆଉ ଆଜି ସୁଦଶା ବ୍ରତରେ ଆମର 2ଟା ବ୍ଲଗ୍ ଆସିବ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ। ସନ୍ଧ୍ୟାରେ ବୋଉଙ୍କର ରୀତିନୀତି ବାଲା ଭିଡ଼ିଓ ଦେଖେଇବି। ତ ଏବେ ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବାଏ, ଟାଟା। ଆଉ ହଁ, ଶୁଖି ସାରିଲା ପରେ ଝୋଟିଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।